Reporters Today, Odisha's fastest growing web news channel.
ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଚିହ୍ନଟ ପାଇଁ ଆଉ ଲାଗିବ 2-3 ବର୍ଷ। ଏହାର ସୂଚନା ଦେଇଛନ୍ତି ଚିଟ୍ ଫଣ୍ଡ ତଦନ୍ତ କମିଶନର ଜଷ୍ଟିସ୍ ଏମ୍.ଏମ୍. ଦାସ। ପ୍ରାରମ୍ଭିକ ପର୍ଯ୍ୟାୟରେ 10,000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ପ୍ରକୃତରେ ଜମାକାରୀମାନେ କେବେ ଟଙ୍କା ଫେରି ପାଇବେ, ସେ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପିର ସମୀର ମହାନ୍ତି। କେବଳ କାଗଜପତ୍ରରେ ହିସାବ ନକରି ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛି ବିଜେପି।
ଇଏ ଚିଟ୍ ଫଣ୍ଡ 20 ଲକ୍ଷ ଜମାକାରୀଙ୍କର ଅର୍ଥ କେବେ ଫେରି ପାଇବେ, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ କେବଳ ପଇସା ତ ଫେରାଇବା ନାହିଁ, କାଗଜ ଚାଷରେ ସୀମିତ ରହିଲା। ବର୍ତ୍ତମାନ 13 ଲକ୍ଷ ଯେଉଁ ଆଫିଡେଭିଟ୍ ପ୍ରଦାନ କରିଥିଲେ କମିଶନଙ୍କ ପାଖରେ, କମିଶନ ତାଙ୍କର ସେଥିରୁ ଅନୁଧ୍ୟାନ କରିଛନ୍ତି 6 ଲକ୍ଷ ଆଫିଡେଭିଟ୍କୁ। 3,61,817 ଜଣଙ୍କୁ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ଅନୁଧ୍ୟାନ କରିଛନ୍ତି 6 ଲକ୍ଷ, ଚିହ୍ନଟ କରିଛନ୍ତି 3 ଲକ୍ଷ, ପ୍ରଦାନ କରିଛନ୍ତି 1704 ଜଣଙ୍କୁ। ଏବଂ ଗତ 4 ତାରିଖ ଦିନ କାର୍ଯ୍ୟକାଳ କମିଶନଙ୍କର ସରିଲା। ସରକାର 6 ମାସ ତାଙ୍କୁ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। କମିଶନ ଗତକାଲି ଗଣମାଧ୍ୟମରେ ପ୍ରକାଶ ପାଇଛି, ଆହୁରି ଅଢ଼େଇ ବର୍ଷ ଲାଗିବ, 2ରୁ 3 ବର୍ଷ ଲାଗିବ ଚିହ୍ନଟ କରିକି ସରକାରଙ୍କୁ ଦେବା ପାଇଁ।
ଚିଟ୍ ଫଣ୍ଡ ଇନକ୍ୱାରି କମିଶନ ଯେଉଁ ସର୍ଭେ କରୁଛି ଏବଂ ଇନଭେଷ୍ଟିଗେସନ୍ କରିଛି, ଯେଉଁମାନଙ୍କ ଆଇଡେଣ୍ଟିଫିକେସନ୍ ନେଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ 10,000 ଉପରୁ ଲୋକଙ୍କୁ ଦିଆଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ତାର ମଧ୍ୟ ଡାଟା ଅଛି। ଏବଂ ପରବର୍ତ୍ତୀ ଅବସ୍ଥାରେ, କାରଣ ଇଏ ଯେଉଁଭଳି ଏକ ସେନ୍ସିଟିଭ୍ ବ୍ୟବସ୍ଥା, ଯଦି ପ୍ରପର୍ ଆଇଡେଣ୍ଟିଫିକେସନ୍ ନ ହୁଏ, ତାହେଲେ ଭୁଲ ଲୋକଙ୍କ ପାଖକୁ ଚାଲିଗଲା ପରେ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟ ଆଗକୁ ଆସିଯିବ। ତେଣୁ ତାକୁ ଥରୋ ଇନକ୍ୱାରି ହେଉଛି ଏବଂ ସେମାନଙ୍କୁ ପଇସା ଫେରିବା ପାଇଁ ଏବଂ ପଇସା ଆମ ପାଖରେ, ଟଙ୍କା ଆମ ପାଖରେ କର୍ପସ୍ ଫଣ୍ଡ ଅଛି। ବାକି ରୋଜ୍ ଭ୍ୟାଲିର ଯେଉଁଗୁଡ଼ାକ ବିଭିନ୍ନ ଆଟାଚମେଣ୍ଟ ହେଇଛି, ଆଟାଚମେଣ୍ଟ ପ୍ରପର୍ଟିକୁ ସେମାନେ ସେମାନଙ୍କ ଜରିଆରେ ଫେରାଯାଉଛି ଏବଂ ସେ ମଧ୍ୟ ବହୁତ ଅଧିକ ସଂଖ୍ୟାରେ ସେମାନଙ୍କୁ ଫେରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯାହା ଆମେ ଇନକ୍ୱାରି କମିଶନଙ୍କର ତାଙ୍କର ଅବଧି ବଢ଼ା ହେଇଛି 6 ମାସ ଏବଂ ବର୍ତ୍ତମାନ ସୁଦ୍ଧା ସେ ଯେତିକି ପାଇଛନ୍ତି ଆଫିଡେଭିଟ୍, ଆହୁରି ଅଧିକ ଆଫିଡେଭିଟ୍ ମଧ୍ୟ ଆସିବା ପାଇଁ ଯେତେବେଳେ ରହିଲା, ଦାବି ରହିଲା, ସେଥିପାଇଁ ଆହୁରି 2-3 ଆହୁରି ସମୟ ବଢ଼ାଯାଇଛି। ଏବଂ ସେ ସମୟ ଅନୁସାରେ ଯେଉଁ ଆପ୍ଲିକେସନ୍ ଆସିବ, ଆଶା କରାହେଉଛି ପ୍ରାୟ 6 ଲକ୍ଷ ପାଖାପାଖି ଆସିବ, ଯାହା ଗଣମାଧ୍ୟମରେ ରହିଛି ସେ କଥା।
ଭୁବନେଶ୍ୱର ମୃତ୍ୟୁଞ୍ଜୟ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।